ଭାଇ, ଏଇଟା ଆମର ଦୁଃଖିତ ଲାଗୁଛି କି ଯେହେତୁ ଆମେ ଏଇ ଯେଉଁ ହସ୍ପିଟାଲ ଆମେ ଆଣିଥିଲୁ, ଆମର ଏଇ ୟସ୍ ହସ୍ପିଟାଲକୁ ମୋ ବଡ଼ ଭାଇଙ୍କୁ ଆଣିଥିଲୁ କି ଏଇ ହସ୍ପିଟାଲରେ ବିଗତ 4 ଦିନ ହେଲାଣି ଭଲ ଥିଲେ, ଯାହାକି ଆମକୁ ନ ଜଣେଇକି ହଠାତ୍ କି ସିରିୟସ୍ ପେସେଣ୍ଟ କହି ଯେହେତୁ ଗାଡ଼ିକୁ ଡାକି ତାଙ୍କ ନିଜ ଅଣ୍ଡରରେ ଗାଡ଼ିକୁ ଡାକିକି ଆମ୍ବୁଲାନ୍ସରେ ଅକ୍ସିଜେନ୍ ହିଁ ନାହିଁ, ବିନା ଅକ୍ସିଜେନ୍ରେ ମୋ ଭାଇକୁ ଡାକିକି ଅଧା ବାଟରେ ନଷ୍ଟ ହେଇ ମାରିବାକୁ ଚେଷ୍ଟା ପୂରଣ କରୁଛନ୍ତି ଡକ୍ଟର ହେଉଛି ଆମ୍ବୁଲାନ୍ସ ଦୁଇ କର୍ତ୍ତୃପକ୍ଷ ଲୋକ ଲାଗିଯାଆନ୍ତି। ସେଇଥିପାଇଁ ଆପଣମାନଙ୍କ ଅନୁରୋଧରେ ଆମେ ବିନୀତ ଅନୁରୋଧ କରାଯାଉଛି କି ଏଇ କଥାଟା ଆପଣ ଟିକେ ଗୁରୁତ୍ୱ ନେଇଗଲେ। ଭାଇଙ୍କର କିଛି ସାର୍ ହେଇନଥିଲା, ରୋଗପତି କିଛି ହେଇନଥିଲା, ଜଷ୍ଟ ଖାଲି ହାଲକା ପେଟ ପେନ୍ ହେଉଥିଲା। କାଲି ଥିଲା ଭଲ ଥିଲା, କାଲି ସିଟି ସ୍କାନ୍ରେ ଭଲ ଥିଲା ମଧ୍ୟ। କାଲି ମୋତେ ଡକ୍ଟର ନିଜେ କହିଲେ କି ତୁମ ଭାଇ ନର୍ମାଲ୍ ହେଇଯାଆନ୍ତି, ତୁମ ଭାଇ ଭଲରେ ଅଛନ୍ତି। ସକାଳ ପାଇଲା ଆଜ୍ଞା କହୁଛନ୍ତି ତୁମ ଛାତିରେ ତୁମ ପାଣି ଜମି ଯାଆନ୍ତି। ହଠାତ୍ ସାର୍ ଗୋଟେ ହେଇପାରିବ କି? ଗୋଟେ ରେସ୍ପନ୍ସିବିଲିଟି କେଉଁଟା ହେଇପାରିବ କି? ଏଇଟା ତ କେଉଁ ଯୋଗ୍ୟତା ନାହିଁ ନା। ଗୋଟେ ମିନିମମ୍ 5 ଘଣ୍ଟା ଭିତରେ ଦେହ ସିରିୟସ୍ ହେଇକି କାହିଁକି ଗୋଟେ ପେସେଣ୍ଟ ସାର୍ ହେଇପାରିବ? ଏ କଥା ରୋଗ ହେଇପାରିବ? ଅନୁମାନ ସାର୍ କରାହେଉଛି କି ଏଇ ମେଡ଼ିକାଲ କର୍ତ୍ତୃପକ୍ଷ ଆମ ଭାଇକୁ ମାରିଛନ୍ତି। ଆଜି ପର୍ଯ୍ୟନ୍ତ ଆମର କ୍ଷତିପୂରଣ ଦାବି ପୂରଣ କରୁନାହାନ୍ତି, ଆଉ ଆମ କଥା ସମାଧାନ ନ କରୁଛନ୍ତି ପୁଲିସ ପ୍ରଶାସନ, ସେ ପର୍ଯ୍ୟନ୍ତ ରାଜସ୍ଥାନ ଓହ୍ଲାଇବ ନାହିଁ। ଏଇଟା ଆମ ଦାବି ଆଜ୍ଞା। ସେଟା ସତ କଥା ଆଜ୍ଞା। ଯଦି ଗୋଟେ ଆମ୍ବୁଲାନ୍ସରେ ପେସେଣ୍ଟ ପଠାଯାଉଛି, ପ୍ରଥମେ ଆମ୍ବୁଲାନ୍ସର ଅକ୍ସିଜେନ୍, ଆମ୍ବୁଲାନ୍ସର ଟାୟାର ଠିକ୍ ଅଛି ନା, ଆମ୍ବୁଲାନ୍ସ ତେଲ ଅଛି ନା, ଆମ୍ବୁଲାନ୍ସ ଡ୍ରାଇଭର ଠିକ୍ ଅଛି ନା, ଡ୍ରାଇଭର ଦାରୁ ପିଇଛି ନା କ'ଣ, ସେଇଟା ଦାୟିତ୍ୱ କିଏ ନେବ ଆଜ୍ଞା? ଦାୟିତ୍ୱ ନେବା କଥା ମେଡ଼ିକାଲ କର୍ତ୍ତୃପକ୍ଷ ନେବା କଥା। ଏପର୍ଯ୍ୟନ୍ତ ମେଡ଼ିକାଲ କର୍ତ୍ତୃପକ୍ଷ ନେଇଛନ୍ତି ନା? ଏପର୍ଯ୍ୟନ୍ତ ମେଡ଼ିକାଲ କର୍ତ୍ତୃପକ୍ଷ ଆମ ସାମ୍ନାକୁ ଆସୁନାହାନ୍ତି। ସବୁ ଆଜ୍ଞା 4 ଘଣ୍ଟା ପଡ଼ିଲାଣି। ଆମେ ଆପ୍ଲିକେସନ୍ ଦେବା ପୂର୍ବରୁ ପୁଲିସ ଆସିକି ଆଗରେ ଠିଆ ହେଇଛନ୍ତି। ଆପ୍ଲିକେସନ୍ ଦେଲା ପରେ ପୁଲିସ ଆମକୁ ଜେରା କରୁଛନ୍ତି, ବିନା ଆପ୍ଲିକେସନ୍ ଆମକୁ ଡାକିଛନ୍ତି ବୋଲି। ସେଇଟା ଆଜ୍ଞା ନିୟମ ହେଉଛି, ମାନେ ଆମ ସହିତ ମାନେ ବେନିୟମ କାମ କରୁଛନ୍ତି, ମାନେ ଆମକୁ ବେଖାତିର, ଆମର ଲୋକ ଜନସଂଖ୍ୟା, ଆମ ମଣିଷ ହିଁ ନାହିଁ। ଚିକିତ୍ସା ଅବହେଳା, ପୁଲିସ ପ୍ରଶାସନ ଅବହେଳା, ଆମକୁ ମେଡ଼ିକାଲ କର୍ତ୍ତୃପକ୍ଷ ଆମ ପାଇଁ ସମସ୍ତେ ସାରା ଅବହେଳା କରୁଛନ୍ତି ଆମ କଥାରେ।